ଗରିବଙ୍କ ଜମି ଉପରେ ଏବେ ଲୋଲୁପ ନଜର। ଗରିବର ଜମିକୁ କବ୍ଜା କରିବାକୁ ଚାହୁଁଛି ଟାୟାର କମ୍ପାନୀ। ହଁ ଆଜ୍ଞା, ଭୂମିହୀନ ନିରୀହ ଖଟିଖିଆ ଲୋକମାନେ ଦୀର୍ଘଦିନ ହେଲା ସରକାରୀ ଜମିକୁ ଅକ୍ତିଆର କରି ସେଠାରେ ଘର କରି ରହି ଆସୁଥିଲେ। ହେଲେ ସେହି ଜମି ଉପରେ ଏବେ ଏକ ଟାୟାର କମ୍ପାନୀର ନଜର ପଡ଼ିଛି। ସରକାରୀ ଜମି ଜବରଦଖଲ କରିଥିବା ଲୋକମାନଙ୍କୁ ଉଚ୍ଛେଦ କରିବା ସହ ସରକାରୀ ଜମିରେ ଥିବା ତାଳ ଗଛକୁ କାଟି ସେ ଜାଗାକୁ ଅକ୍ତିଆର କରିବା କେତେଦୂର ଯୁକ୍ତିସଙ୍ଗତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ତାପସ କୁମାର ଶୁଣ, ମଇତାପୁର। ଯୋଉଟା କମ୍ପ୍ଲେନ ହେଇଛି, ସେଟା ମୁଁ ଆଜି ଆସିଥିଲି ଦେଖିବା ପାଇଁ। ଆଉ ସେଟା ଇନକ୍ୱାରି ହେଇଛି। ଆମେ ଡିମାର୍କେସନଟା ଆମେ କଲେ ଡିମାର୍କେସନ ଜଣା ପଡିବ ଯେ କେତେ କଣ ଅବରୋଧ କରିଛନ୍ତି ନାହିଁ। ସେଇଟା ଆଜି ମୁଁ ରିପୋର୍ଟ ଦଉଛି। ଦେଲା ପରେ ତାପରେ ଯାହା ହବ। ଏଇ ଟାୟାର ଆମର ନା ଦେଖିଲି, ଜାଗା ଦେଖିଲି, ଆଉ ତାର ଯୋଉ କଟା ହେଇଛି ଯୋଉ ତାଳ ଗଛ ଆଉ ନାହିଁ, କିଛି ନାହିଁ, ତା ମୂଳ ବି ନାହିଁ। ଆମେ କିଛି ବି ପାଇଲୁନି। ଖାଲି ଅଛି, ସେଟା ସରକାରୀ ଜାଗା ଉପରେ ପଡିନି, ଜଣଙ୍କର ମୂଳଟା ଖାଲି ପଡିଛି, ଅଲଗା ଜାଗା ଉପରେ ପଡିଛି। ତ ମୁଁ ଆଜି ଦେଖିଲି, ଦୁଇ ତିନିଟା ମୂଳ ପଡିଛି, ଆଉ ତ ନାହିଁ।
ତାଳଗଛ ହ୍ରାସ ହେତୁ ବର୍ତ୍ତମାନ ବଜ୍ରପାତ ବୃଦ୍ଧି ହୋଇ ବହୁ ଜନଜୀବନ ନଷ୍ଟ ହେଉଥିବାରୁ ନୂତନ ଜଙ୍ଗଲ ସୃଷ୍ଟି କରାଯାଇ ଅତ୍ୟଧିକ ତାଳଗଛ ବୃଦ୍ଧି ନିମନ୍ତେ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏକ ଟାୟାର୍ସ କମ୍ପାନୀ ସରକାରୀ ଜାଗାରେ ଥିବା 20ରୁ ଅଧିକ ତାଳଗଛକୁ ବନ ବିଭାଗର ବିନା ଅନୁମତିରେ କାଟି ପକାଇଛି। ଆଉ ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଉକ୍ତ ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି ଶହ ଶହ ଗ୍ରାମବାସୀ।
କାଳିଆ ଦାସ, ଘର ଅବଜୁଣାହାଟ। ସାର୍, ଅଭିଯୋଗ ଏଇଆ, ଏଇ କମ୍ପାନୀଟା ଯୋଉ ହେଲା, ଆପଣ ଦେଖିପାରୁଥିବେ, ଏଇ ବାଉଣ୍ଡ୍ରି ପୁରା ଘେରିକି ରଖିଦେଲା। ଆମେ ଘର କରିଛୁ, ଆମ ଘରକୁ ବି ସେ ବାଉଣ୍ଡ୍ରି କରିକି ରଖିଦେଲା। ରଖିଦେଇକି ଯାହା ଫଳରେ ଡୋଜର ଆଣିକି, ଯୋଉ ଫଳରେ ଆମେ ଛୁଆ ପିଲା ସବୁ ବାହାରକୁ ଯାଇଥିଲୁ କାମ କରିତେ, ଆମ ନଥିବା ଉପସ୍ଥିତିରେ ସିଏ ଆମ ଗାର୍ଡିଆନ ମଦୁଆ ମାତାଲିଙ୍କୁ ନେଇକି, ଆମ ଗାର୍ଡିଆନ ସବୁ କୋଉଠି ମାଗି ଯାଚିକି ଖାଇତେ ଯାଇଛନ୍ତି। ସିଏ ନଥିବା କାରଣରେ ସେମାନେ ଡୋଜର ପୁରେଇକି ଘର ଦ୍ୱାର ଭାଙ୍ଗିକି, ଗଛପତ୍ର ଭାଙ୍ଗିକି, ଯେତେବେଳେ ଆମ ଛୁଆ ପିଲା, ଛୋଟ ଛୁଆ ସବୁ କମ୍ପ୍ଲେନ କଲେ, ଆମ ସ୍ତ୍ରୀ ଲୋକ ଗୁଡ଼ା, ସେ ସେଠୁ ତାଙ୍କ କଥା ବି ନ ଶୁଣିକି ଜବରଦସ୍ତ ଘର ଗୁଡ଼ା ଭାଙ୍ଗିକି ଉଚ୍ଛେଦ କରିକି, ତାପରେ ଗୋଟେ ମିଛ ପ୍ରତିଶ୍ରୁତି ତାଙ୍କୁ ଦେଲା ଯେ ମୁଁ ଜାଗା ଦେବି, ମୁଁ ଘର ଦେବି, ଘର କରେଇ ଦେବି। ତା ଦେହରେ ବି ଆମକୁ ଗୋଟେ ଲିଖିତ ଆକାର ଆମକୁ ଦେଇଛି ଯେ ଆମେ ଘର କରେଇ ଦେମୁ। ଆମକୁ ନେଇକି ଜାଗା ବି ଦେଖେଇଲା। କିନ୍ତୁ ଦେଖେଇ ସାରିଲା ପରେ ଯେତେବେଳେ ବାଉଣ୍ଡ୍ରି, ଯେତେବେଳେ ଆମେ ଘର ଭାଙ୍ଗି ସାରିଲୁ, ତାପରେ ଆଉ କିଛି ଝଡ଼ା ଫୁଙ୍କା ଶୁଣିଲାନି। ସେ ତା ବାଟରେ ରହିଲା। ଆମକୁ କହିଲା କି ଘର କରେଇଦମୁ, କି ଘର, କି ତମେ ସରକାର ଜାଗାରେ ରହିଥିଲ, ତମେ ସରକାରକୁ ଯାଅ ମାଗିବ।
ଦର୍ଶକ ବନ୍ଧୁ, ସିମୁଳିଆ ଥାନା ଅନ୍ତର୍ଗତ ଅବଝୁଣା ପଞ୍ଚାୟତର ଅବଝୁଣା ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଗ୍ରାମରେ ଥିବା ଟାୟାର୍ସ କମ୍ପାନୀ ମାଲିକ ନିକଟ ରାସ୍ତାକଡ଼ରେ ସରକାରୀ ଜାଗାରେ ରହିଆସୁଥିବା 14ରୁ 15 ପରିବାରକୁ ଉଚ୍ଛେଦ କରିବା ସହ 501 ନମ୍ବର ପ୍ଲଟରେ ଥିବା 20ରୁ ଅଧିକ ତାଳଗଛ ବିନା ଅନୁମତିରେ କାଟି ପକାଇଛି। ଏତଦ୍ ବ୍ୟତୀତ ଏକ ପାଣି ନିଷ୍କାସନ ନାଳ ଥିଲା, ଯାହାଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମି ଜଳସେଚିତ ହେଉଥିଲା। ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋତି ଦେଇ କମ୍ପାନୀ ପାଇଁ ଏକ ପାଚେରୀ ନିର୍ମାଣ କରିଛି। ଫଳରେ ଆଉ ଚାଷ ଜମିରେ ଜଳସେଚିତ ହୋଇପାରୁନଥିବାରୁ ଚାଷୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ବାବଦରେ ତୁରନ୍ତ ତଦନ୍ତ କରାଯାଇ ସରକାରୀ ଜମିକୁ ଉଚ୍ଛେଦ କରିବା ସହ ଉକ୍ତ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତପନ କୁମାର ଦାସ, ଘର ଅବଜୁଣା। ତେଣୁ ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମର ଥିଲା। ତାଙ୍କର କ'ଣ ସେ କେମିତି କରୁଛନ୍ତି ଆମେ କହିପାରିବୁ ନାହୁଁ ସେ କଥା। ତେଣୁ ନେଇକି ସେମାନେ କହିଲେ ଯେ ଆମ ଜାଗା କହିକି ଆମକୁ ଉଠେଇଲେ, କହିଲେ ତମକୁ ଆମେ ସ୍ଥାୟୀ ସ୍ଥାନ କରିଦେବୁ, ପ୍ରତିଶ୍ରୁତି ଦେଲେ। ଆମେ ତ ଗରିବ ଲୋକ, ଆମେ ତାଙ୍କ ସାଙ୍ଗରେ ପାରିବୁ ନା ଝଗଡ଼ା କରିବୁ, କିଛି କରିପାରିବୁନୁ। ତେଣୁ ଆମ ଗାଁରେ ଆମେ ଜଣେଇଲୁ ପଞ୍ଚାୟତ ସରପଞ୍ଚକୁ। ଜଣାଇଲା ପରେ କହିଲେ ସିଏ ତାଙ୍କର କ'ଣ ଯୋଗାଯୋଗ ହେଲେ ତ ଆମେ ଜାଣିନୁ। ଆମେ କହିଲେ ତମକୁ ସେ ଜାଗା ବାଡ଼ି ଦେବେ, ଭଲ ମନ୍ଦ ଦେବେ, ତମ ଘର ଦ୍ୱାର କରିଦେବେ, ପ୍ରତିଶ୍ରୁତି ଦେଲେ। ସେ ଗୋଟିଏ ଦିନରେ ଡୋଜର ଲଗେଇକି ଆମ ଘର ଗୁଡ଼ାକ ସବୁ ଭାଙ୍ଗିଲେ। ଆମ ଅନୁମତିରେ ଭାଙ୍ଗିଲେ ସିନା, କିନ୍ତୁ କହିଲେ ଆମ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତି ସେମାନେ କହିଲେ ଆମେ ସବୁ କରିଦେବୁ, ଲାଟ୍ରିନ୍ ବାଥରୁମ୍ ଭଲ ମନ୍ଦ ଦେବେ କହିଲେ। କହିସାରିଲା ପରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେତିକି ସବୁ ଗଛପତ୍ର ଭଲ ମନ୍ଦ ଥିଲା, ସେ ସବୁ ଗୁଡ଼ାକୁ ସେ କାଟି କୁଟି ଦେଲେ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।